କର୍ମବୀର ଗୌରୀଶଙ୍କର ରାୟଙ୍କ ସ୍ମୃତିରେ ପ୍ରତିଷ୍ଠିତ ବ୍ରିଟିଶ ଅମଳର ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଚାଲିଛି ମାତ୍ର ବଖରାଏ ଘରେ। ବର୍ଷ ବର୍ଷ ଧରି କଟକ ଜିଲ୍ଲାର ଏକ ସ୍ୱତନ୍ତ୍ର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ରୋଗୀ ସେବା କରୁଥିବା ଏହି ଡାକ୍ତରଖାନାଟି ଏବେ ଶ୍ରୀହୀନ ହୋଇପଡ଼ିଛି। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। ଦେଖିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା।
ଶତାୟୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଖରାପ। କର୍ମବୀର ଗୌରୀଶଙ୍କର ରାୟଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଥିବା ଏହି ଡାକ୍ତରଖାନାରେ ଦିନେ ଥିଲେ ରାଜ୍ୟର ଅନେକ ଖ୍ୟାତନାମା ଡାକ୍ତର। ହେଲେ ଏବେ ଚାରିଆଡ଼ ଖାଁ ଖାଁ, ଛେଳି ମେଣ୍ଢାଙ୍କ ଅବାଧ ଯାତାୟାତ। ନା ପାଚେରୀ ଅଛି, ନା କେହି ଜଗୁଆଳି। ଏଠାରେ ନିୟମିତ ଡାକ୍ତର ନାହାନ୍ତି କି ଆଟେଣ୍ଡାଣ୍ଟ ନାହାନ୍ତି। ଜଣେ ୟୁନାନୀ ଡାକ୍ତର ରୋଗୀ ଦେଖୁଛନ୍ତି। ଏହି ଗୋଟିଏ ଘରେ ହିଁ ଚାଲିଛି ରୋଗୀ ଦେଖା ସାଙ୍ଗକୁ ପରୀକ୍ଷା ନିରୀକ୍ଷା ଆଉ ଔଷଧ ବଣ୍ଟା। ଫଳରେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଉଭୟ ରୋଗୀ ଓ କର୍ମଚାରୀ।
କାମ ସବୁ ଦେଖୁଛନ୍ତି, ଏ କେବଳ କର୍ମୀ ଶୋଷଣ ମାନେ କୁ ଉପାୟ ଭାବୁଛି। କୋଟି କୋଟି ଟଙ୍କା ସରକାର ଏଠି କରିଛନ୍ତି। ଏଠି ରାତିରେ ଅସାମାଜିକ ଲୋକଙ୍କ ଭିଡ଼ ହେଉଛି, ମଦ ପିଆ ହେଉଛି, ଷଣ୍ଢ ଗାଈ ଗୋରୁ ଚଢ଼ୁଛନ୍ତି। ଆପଣ ଏଇ ଦୀର୍ଘ ବର୍ଷେ ଉପରେ ହେଲାଣି, ଏ ଯେଉଁ ତା'ର କଙ୍କାଳ ଯେଉଁ ଛିଡ଼ା ହେଇ ସାମ୍ନାରେ ଆପଣ ଦେଖିବେ, କେତେ ସୁନ୍ଦର ଘର ଥିଲା, ତାକୁ ପକାଇ ଦିଆହେଇକି ସେ କଣ୍ଟ୍ରାକ୍ଟର କିଏ, ସେ କୁଆଡ଼େ ଗଲେ, କ'ଣ କରିବେ, କେବେ କରିବେ, କିଛି ନାହିଁ।
ବହୁତ ଅସୁବିଧା, କିଛି ମେଡ଼ିସିନ ନାହିଁ। ଟିକେ ଥଣ୍ଡା ଫଣ୍ଡା ହେଉଛି, ସେଇ ମେଡ଼ିସିନ ଦେଉଛନ୍ତି, ଆଉ ଭଲ କିଛି ଦେଉନାହାନ୍ତି।
ଏମର୍ଜେନ୍ସି କିଛି ହେଲା
ଆପଣ ବାହାର ଯାଉଛୁ। ହଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଡାକ୍ତରକୁ ଏଇଠି ଡାକିବାକୁ ଚାହୁଁଛନ୍ତି, ଔଷଧ ଭଲ ଭଲ ଆଣିବାକୁ କହୁଛନ୍ତି।
ତୁରନ୍ତ ଏହି ପୁରାତନ ଡାକ୍ତରଖାନାଟିକୁ ଏକ ସ୍ମାରକୀ ଡାକ୍ତରଖାନା ଭାବେ ଗଢ଼ି ତୋଳିବା ସହିତ ନିୟମିତ ଡାକ୍ତରଙ୍କ ସମେତ ଅନେକ ଆବଶ୍ୟକୀୟ ସାମଗ୍ରୀ ଓ କର୍ମଚାରୀ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଡାକ୍ତରଖାନାରେ ଅବ୍ୟବସ୍ଥା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ଦାୟିତ୍ୱରେ ଥିବା ମେଡିକାଲ ଅଫିସର କହିଛନ୍ତି।
ଏଠି ମେଡ଼ିସିନ ଡକ୍ଟର କେହି ନାହାନ୍ତି। ରୋଗୀ ଯାହା ଆସିଲେ ବି ସେଥିରେ 60% ମେଡ଼ିସିନ ଡକ୍ଟର ଉପରେ କେସ୍ ଡିପେଣ୍ଡ କରେ। ଏଠି ଯେଉଁ ଭରସା ନେଇକି ଆସିବେ, ଖାଲି ନାହିଁ କରିକି ଆମେ ମେଡ଼ିସିନ ଦୋକାନକୁ ଯିବାକୁ ପଡ଼େ। ଏଇଟା ହେଉଛି ବଡ଼ ସମସ୍ୟା, ମେଡ଼ିସିନ ଡକ୍ଟର କେମିତି ନାହାନ୍ତି।
ଏଇଠି ଲୋକ ବିଶ୍ୱାସ ଥିଲା, ଭରସା ଥିଲା ଯେ ଏଠି ଗଲେ ଲୋକ 25 କିଲୋମିଟର, 30 କିଲୋମିଟର ବାଟରୁ ଏଠି ଆସୁଥିଲେ ସ୍ୱାସ୍ଥ୍ୟ ସେବା ପାଇଁ। ଗଲେ ଡକ୍ଟର ନିଶ୍ଚିତ ଥିବେ ଆଉ ଚିକିତ୍ସା ସୁବିଧା ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ଏ ଅବସ୍ଥା ଏମିତି ହେଇଯାଇଛି ଯେ ଏଠି ନା ଡାକ୍ତର ରହୁଛନ୍ତି, ନା ଚିକିତ୍ସା କିଛି ମିଳୁଛି, ସୁବିଧା ନାହିଁ।
ଅକ୍ଟୋବର ପରଠୁ ଆଉ କେହି ନାହାନ୍ତି ଡକ୍ଟର। ମୁଁ ଆସିଲାଣି ବର୍ଷେ ହେଲାଣି, ଏଠି କେହି ଡକ୍ଟର ଆଉ ତାପରେ ଆସି ପୋଷ୍ଟିଂ ପାଇନାହାନ୍ତି। ମୁଁ ଏମ୍ ଆୟୁଷ ତ ଆମେ ଯେତିକି ପେସେଣ୍ଟ ଆସୁଛନ୍ତି ପର୍ ଡେ 25, 35 ଏବଭ ହେଉଛି, 40, 60 ହେଇଯାଉଛି ପର୍ ଡେ। ହଁ, ପର୍ ଡେ 60 ଏବଭ ହେଇଯାଉଛି। ତ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ମୁଁ ଆୟୁଷ ଡକ୍ଟର ଜଣେ।
ଚିନ୍ତା କରୁନାହାନ୍ତି ହସ୍ପିଟାଲ ପ୍ରତି। ଏବେ ଦେଖିବାକୁ ବାକି ରହିଲା କେବେ ଇଏ ଅସୁରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡକ୍ଟର ପରମାନେଣ୍ଟ ରହୁଛନ୍ତି ଆଉ ଲୋକ ସ୍ୱାସ୍ଥ୍ୟ ସେବାରୁ ସୁବିଧା ପାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।